ବିଶ୍ୱ ପରିବେଶ ଦିବସରେ ବିଶ୍ୱବିଦ୍ୟାଳୟର ଛାତ୍ର ଓ ଅଧ୍ୟାପିକାମାନଙ୍କୁ ସମ୍ବୋଧିତ କରିବା ପାଇଁ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟର ଜନସାଧାରଣ ନୀତି ଏବଂ ପରିଚାଳନା ବିଭାଗର ସହକାରୀ ପ୍ରଫେସର କମଳାକାନ୍ତ ଦାସଙ୍କୁ ପାକିସ୍ତାନର ପଞ୍ଜାବ ପ୍ରଦେଶରେ ଥିବା ଇସଲାମିଆ ୟୁନିଭର୍ସିଟି ବାହାବଳପୁର ତରଫରୁ ନିମନ୍ତ୍ରଣ କରାଯାଇଥିଲା। ଚଳିତ ବର୍ଷ ପାକିସ୍ତାନକୁ ବିଶ୍ୱ ପରିବେଶ ଦିବସର ବିଶ୍ୱ ଉତ୍ସବର ହୋଷ୍ଟ ଦେଶ ଭାବେ ମନୋନୀତ କରାଯାଇଥିଲା। ପ୍ରଫେସର ଦାସ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟର ଏକ ପାହାଡ଼ ଉପରେ ନିର୍ମିତ ହେବାଠାରୁ ଆରମ୍ଭ କରି ସର୍ବଭାରତୀୟ ସ୍ତରରେ ସ୍ୱୀକୃତିପ୍ରାପ୍ତ ସବୁଜ କ୍ୟାମ୍ପସ ପର୍ଯ୍ୟନ୍ତ ଯାତ୍ରା ସମ୍ବନ୍ଧରେ ନିଜର କଥା ରଖିଥିଲେ। ଜାତିସଂଘ ଦ୍ୱାରା 2030 ସୁଦ୍ଧା ସ୍ଥାୟୀ ବିକାଶ ଲକ୍ଷ୍ୟ ହାସଲ କରିବା ପାଇଁ ବିଶ୍ୱବିଦ୍ୟାଳୟଗୁଡ଼ିକ କିପରି ଉଜ୍ଜଳ ଲାବୋରେଟୋରୀ ହୋଇପାରିବ, ସେ ଯୁକ୍ତି ବାଢ଼ିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅଲଫାଜ।